ଆଜିକାଲି ଅଧିକାଂଶ ଲୋକ ସ୍ୱାସ୍ଥ୍ୟ ପ୍ରତି ସଚେତନ ହୋଇଥିବା ଯୋଗୁଁ ସ୍ୱାସ୍ଥ୍ୟକର ଖାଦ୍ୟ ପ୍ରତି ସମସ୍ତଙ୍କର ନଜର ରହିଛି। ଆମେ ସମସ୍ତେ ଏହା ଜାଣିଛୁ ଯେ କେଉଁ ଖାଦ୍ୟ ଆମ ସ୍ୱାସ୍ଥ୍ୟ ପ୍ରତି ଲାଭଦାୟକ ଏବଂ କେଉଁ ଖାଦ୍ୟ ନୁହେଁ। କିନ୍ତୁ ଏହା ବହୁତ କମ୍ ଲୋକ ଜାଣିଛନ୍ତି, ଲାଭଦାୟକ ଜିନିଷ ମଧ୍ୟ ଅସମୟରେ ଖାଇଲେ ଫାଇଦା ହେବା ପରିବର୍ତ୍ତେ କ୍ଷତି ହୋଇଥାଏ ଏବଂ ଶରୀର ଉପରେ ଏହାର ଖରାପ ପ୍ରଭାବ ପଡ଼ିଥାଏ। ଏଥିପାଇଁ ଆପଣ ଯେକୌଣସି ଜିନିଷ ଖାଇବା ଆଗରୁ ସମସ୍ତ ଜିନିଷ ପ୍ରତି ଧ୍ୟାନ ଦେବା ଉଚିତ। କିଛି ଜିନିଷ ମଧ୍ୟ ଖାଲି ପେଟରେ ଖାଇବା ଅନୁଚିତ। ତେବେ ଏହି ଖାଦ୍ୟଗୁଡ଼ିକ ହେଲା କଦଳୀ। ଆଇରନ୍ ଏବଂ ପୋଟାସିୟମ ଭରପୁର ରହିଥିବା କଦଳୀ ସ୍ୱାସ୍ଥ୍ୟକର। କିନ୍ତୁ ଯଦି ଆପଣ ଏହାକୁ ସକାଳେ ଖାଲି ପେଟରେ ଖାଇଛନ୍ତି, ତେବେ ଏହା ଆପଣଙ୍କ ପ୍ରତି କ୍ଷତିକାରକ ସାବ୍ୟସ୍ତ ହେବ। ମାଇଗ୍ରେନ୍ ଏବଂ ଅମ୍ଳପିତ୍ତ ରୋଗୀଙ୍କୁ ଏଥିପ୍ରତି ସଜାଗ ରହିବା ଉଚିତ, କାରଣ ଖାଲି ପେଟରେ କଦଳୀ ଖାଇଲେ ଏହା ଅମ୍ଳପିତ୍ତକୁ ବଢ଼ାଇଥାଏ। କଦଳୀ ଏକ ସୁପରଫୁଡ୍। ଏଥିରେ ମ୍ୟାଗ୍ନେସିୟମ ଏବଂ ପୋଟାସିୟମ ଅଧିକ ମାତ୍ରାରେ ମିଳିଥାଏ। ଯଦି ଆପଣ ଏହାକୁ ଅସମୟରେ ଖାଆନ୍ତି, ତେବେ ରକ୍ତରେ ମିନେରାଲର ଅସନ୍ତୁଳନ ଦେଖାଯାଇଥାଏ। ଖଟା ଫଳ ତ ସମସ୍ତଙ୍କର ପ୍ରିୟ ହୋଇଥାଏ। ଖାସ୍ କରି ଶୀତଦିନେ ଏହାକୁ ଖାଇବାର ମଜା ଅତି ନିଆରା। ଖଟା ଫଳ ମଧ୍ୟରେ କମଳା ପ୍ରାୟ ଲୋକଙ୍କର ପ୍ରିୟ। ଫଳ ଶରୀର ନିମନ୍ତେ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। କିନ୍ତୁ ଯଦି ଆପଣ ଏଗୁଡ଼ିକୁ ଖାଲି ପେଟରେ ଖାଇଥାନ୍ତି, ତେବେ ଶରୀର ପ୍ରତି କ୍ଷତିକାରକ ପ୍ରଭାବ ପଡ଼ିଥାଏ। ଏଥିପାଇଁ ଖଟା ଫଳକୁ ଖାଲି ପେଟରେ ନ ଖାଇ ଜଳଖିଆ ଖାଇବା ପରେ ଖାଆନ୍ତୁ। ଦହି। ଦହି ପେଟ ପାଇଁ ଅତ୍ୟନ୍ତ ଲାଭଦାୟକ। ଖାସ୍ କରି ଖରାଦିନେ ଦହି ଖାଇବା ଦ୍ୱାରା ଆପଣ ଅଧିକ ସତେଜ ଅନୁଭବ କରିଥାନ୍ତି। କିନ୍ତୁ ଖାଲି ପେଟରେ ଦହି ଖାଇବା ଶରୀର ପକ୍ଷେ କ୍ଷତିକାରକ। ଖାଲି ପେଟରେ ଦହି ଖାଇଲେ ଅମ୍ଳପିତ୍ତ ବଢ଼ିଥାଏ, ଯାହା ଆଗକୁ ଯାଇ ଅଲସରର ରୂପ ନେଇଥାଏ। ଟମାଟୋ। ପରିବା ମଧ୍ୟରେ ଟମାଟୋ ସମସ୍ତଙ୍କ ଅତି ପ୍ରିୟ। ଏହା ବ୍ୟତୀତ ଲୋକେ ଏହାକୁ କଞ୍ଚା ମଧ୍ୟ ଖାଇଥାନ୍ତି। ଏହା ଶରୀର ପକ୍ଷେ ଅନେକ ହିତକାରକ। କିନ୍ତୁ ଟମାଟୋରେ ଏସିଡ୍ର ମାତ୍ରା ଅଧିକ ଥାଏ। ଯଦି ଆପଣ ଏହାକୁ ଖାଲି ପେଟରେ ଖାଇବେ, ତେବେ ଏହା ସମସ୍ତଙ୍କ ଶରୀର ପକ୍ଷେ କ୍ଷତିକାରକ ହୋଇଥାଏ। ଗ୍ୟାଷ୍ଟ୍ରିକ୍ ଏବଂ ଅଲସର ହେବାର ଆଶଙ୍କା ରହିଥାଏ। ଚାହା ଏବଂ କଫି। ଅଧିକାଂଶ ସମୟରେ ଲୋକେ ଯେତେବେଳେ ବୋର୍ ହୋଇଥାନ୍ତି, ଚାହା କିମ୍ବା କଫି ପିଇବାକୁ ପସନ୍ଦ କରିଥାନ୍ତି। ଏହାଦ୍ୱାରା ସତେଜ ଲାଗିଥାଏ। କିନ୍ତୁ ଖାଲି ପେଟରେ ଚାହା କିମ୍ବା କଫି ପିଇବା ଦ୍ୱାରା ଅମ୍ଳପିତ୍ତର ସମସ୍ୟା ବଢ଼ିଥାଏ ଏବଂ ଦିନ ସାରା ଜ୍ୱଳନ ଏବଂ ବଦହଜମୀର ସମସ୍ୟା ଦେଖାଯାଇଥାଏ। ଚାହା ଏବଂ କଫିରେ ଥିବା ନିକୋଟିନରେ ଏସିଡ୍ ପ୍ରସ୍ତୁତ ହୋଇଥାଏ, ଯାହାର ପ୍ରଭାବ ସିଧାସଳଖ ହଜମ କ୍ରିୟା ଉପରେ ପଡ଼ିଥାଏ। ରାଗ ମସଲାଯୁକ୍ତ ଖାଦ୍ୟ। ଭାରତୀୟମାନଙ୍କୁ ରାଗ ପ୍ରସ୍ତୁତ କରିବା ଏବଂ ରାଗ ଜିନିଷ ଖାଇବାକୁ ଅତ୍ୟନ୍ତ ଭଲ ଲାଗିଥାଏ। ଯଦି ଆପଣ ସକାଳେ ଖାଲି ପେଟରେ ରାଗ ଓ ମସଲାଯୁକ୍ତ ଖାଦ୍ୟ ଖାଇଥାନ୍ତି, ତେବେ ଅଲସର ହେବାର ଆଶଙ୍କା ଅନେକ ଗୁଣରେ ବଢ଼ିଥାଏ। ମସଲାଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଶରୀରରେ ଏସିଡ୍ର ସ୍ତର ଅନେକାଂଶରେ ବଢ଼ିଯାଇଥାଏ, ଯାହା ହଜମ କ୍ରିୟାକୁ ପ୍ରଭାବିତ କରେ। ଏହାଦ୍ୱାରା ପେଟ ବ୍ୟଥା ମଧ୍ୟ ହୋଇଥାଏ। ଔଷଧ। ଆମେ ଯେତେବେଳେ ରୋଗାଗ୍ରସ୍ତ ହୋଇଥାଉ, ଔଷଧ ଆମ ପାଇଁ ଆବଶ୍ୟକ ହୋଇଥାଏ। କିନ୍ତୁ ଖାଲି ପେଟରେ ଔଷଧ ଖାଇଲେ ଅଲସରର ଆଶଙ୍କା ବଢ଼ିଥାଏ। ଏହାଦ୍ୱାରା ଏସିଡ୍ ହୋଇଥାଏ। ଜ୍ୱଳନ ଏବଂ ଖଟା ହାକୁଟି ଆସିବା ସହ ପେଟର ଆଭ୍ୟନ୍ତରୀଣ ଅଂଶ ଉପରେ ମଧ୍ୟ ଅନେକ ପ୍ରଭାବ ପକାଇଥାଏ।
ନମସ୍କାର, ମୁଁ ଇତିଶ୍ରୀ। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଆହୁରି ମଜାଦାର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫେସବୁକ୍, ଟ୍ୱିଟରକୁ ମଧ୍ୟ ଲାଇକ୍, ଫଲୋ, ସେୟାର କରିବା ସହିତ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sanstartv.comକୁ।